ହ୍ୟାଲୋ ଏଭ୍ରିୱାନ୍, ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ଭିଡ଼ିଓଟି ବହୁତ ଖାସ୍ ଅଛି, ତ ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ। ତ ବହୁତ ଦିନ ବ୍ଲଗ୍ ଛାଡ଼ି ଦେଇଥିଲି, ତ କ'ଣ ପାଇଁ ଛାଡ଼ିଛି କ'ଣ ନାହିଁ ସେଇଟା ମୁଁ ଜାଣିଛି, ଆଉ କେହି ଜାଣିନଥିବେ ପ୍ରାୟତଃ, କାହିଁକିନା ମୋର କିଛି କରିବାର ଅଛି। ତ ଯେହେତୁ ବ୍ଲଗ୍ ଭିଡ଼ିଓ ଆଜି ମୁଁ ପକାଉଛି, କିଛି ତ ମୋଟିଭେସନ୍ ହେଇଛି ନା, ତ ସେଥିପାଇଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଠିକ୍ ଅଛି। ତ ଆଜି ଏମିତିକି ମୁଁ ବ୍ଲଗ୍ ପକାଉଥିଲି ଡେଲିକି ବ୍ଲଗ୍, ସେବେଠୁ ମାନେ ଆଜିଠୁ ଟ୍ରାଏ କରୁଛି ସେମିତି ପକାଇବାକୁ, ଟାଇମ୍ ହେଉନି। ଅଫିସ୍ ମତଲବ ଡ୍ୟୁଟି ଆଉ ଏମିତି ଯିବା ଆସିବା ହେଉଛି, ମୋର ସାଇକେଲ ରନିଂ ହେଉଛି, ଡ୍ୟୁଟି ଯିବା ଆସିବା କରୁଛି, ମୋର ଟିକେ ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତ ଆଜି ମୁଁ ଷ୍ଟାର୍ଟ କରୁଛି, ଦେଖିବା କେମିତି କ'ଣ ଭିଡ଼ିଓଟି ମୁଁ ପକାଉଛି। ଆଉ ମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ଟିକେ ଆଗକୁ ଆଉ ଟିକେ ଯାଆନ୍ତି। ତ ଚ୍ୟାନେଲରେ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି, ମୋ ନୂଆ ଚ୍ୟାନେଲରେ ବହୁତ ଥିଲେ, ଏଇ ଚ୍ୟାନେଲରେ ଗ୍ରୋ ଏତେ କରୁନି, ସେଥିପାଇଁ ମୋତେ ସପୋର୍ଟ ଦରକାର। ତ ଆପଣମାନେ ଯଦି ସପୋର୍ଟ ମୋତେ କରନ୍ତି, ତାହେଲେ ମୁଁ ଆପଣଙ୍କ ଭଳି ସମସ୍ତେ ଭିଡ଼ିଓ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବଟ୍ ମୋତେ କେହି ବି ଗୋଟେ ବି ପଚାରୁନାହାନ୍ତି କି ଦେଖୁନାହାନ୍ତି ମୋ ଭିଡ଼ିଓ। ବଟ୍ ଟ୍ରାଏ କର, ସମସ୍ତେ ଭିଡ଼ିଓ ଯେମିତି ଦେଖୁଛ, ଥରେ ତ ମୋ ଭିଡ଼ିଓ ଟ୍ରାଏ କର ଦେଖିବାକୁ, କ'ଣ ଭାଇ କହୁଛନ୍ତି କ'ଣ। ସିଏ ଆମ ଗାଁ ପିଲା, ଗାଁର ଲୋକ ବହୁତ ଅଛନ୍ତି, ଦେଖୁଛନ୍ତି, ବଟ୍ ମୋତେ ଲାଇକ୍ କେହି କରୁନାହାନ୍ତି। ସେଇଟା ତାଙ୍କ କର୍ତ୍ତବ୍ୟ, ନ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ବଟ୍ ସମସ୍ତଙ୍କୁ ସପୋର୍ଟ କରିବାଟା ହିଁ ସବୁଠାରୁ ଟିକେ ଭଲ ଲାଗେ। ମୋତେ କେହି ସପୋର୍ଟ କରୁନାହାନ୍ତି, ଆପଣ ଟିକେ ସପୋର୍ଟ କରନ୍ତୁ, ମୁଁ ଆହୁରି ଆଉ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଚାଲ ମୋ ରୁମ୍ ୱାଇଜ୍ ଦେଖାଉଛି, ତ ଭିଡ଼ିଓଟା ଷ୍ଟାର୍ଟ କରିବା, let's go. ତ ଫାଷ୍ଟ ପ୍ରଥମେ ଆମ ରୁମ୍ଟାକୁ ଦେଖିବା, ରୁମ୍ଟା ପୁରା କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ। ତ ଏଇଟା ହେଉଛି ଆମ ନ୍ୟୁ ରୁମ୍। ନ୍ୟୁ ରୁମ୍ର ପୁରା ସେଟଅପ୍ଟା ଠିକ୍ ଅଛି ଆଉ ବହୁତ ବି ମସ୍ତ ଲାଗୁଛି। ଏଇଟା ହେଉଛି ଆମର କିଚେନ୍ଟା। ଓକେ, ଆଉ ସବୁକିଛି ସେଟଅପ୍ ରଖାହେଇଛି, ଦେଖିପାରୁଥିବେ, ଉପର ତଳ ସବୁ ଆଡ଼େ। ଆଉ ଏଇଟା ହେଉଛି ଆମର ମାନେ ରୁମ୍ଟା, ହଲ୍ଟା ଯେଉଁ, ଏଇଟା ଆମେ ସମସ୍ତେ ଶୁଆଶୁଇ କରୁଛୁ, ବସା ଉଠି, ଏନିଥିଙ୍ଗ ଏଭ୍ରିଥିଙ୍ଗ। ତ ସେଥିପାଇଁ ଏଇଠି ଆମର ସବୁ କିଛି ଶୁଆ ଉଠା ବସା ସବୁ ଏଇଠି, ଖାଇବା ପିଇବା ସବୁ ଏଇଠି ଜାଗା। ତ ଏଇଟା ହେଉଛି ଆମର ଡ୍ରେସିଂ ରୁମ୍। ତ ଆମର ଡ୍ରେସ୍ ଫ୍ରେସ୍ ରଖାହେଉଛି ଏଇ ସାଇଡ଼୍ରେ, ଠିକ୍ ଅଛି। ଏଇଠି ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଉ ଜାଗାକୁ ନେଇଯାଉଛି, ଦେଖିବା। ଆଉ ଯଦି ଦେଖିଥିବେ କି ନ ଦେଖିଥିବେ, ଏ ହେଉଛି ମୋ ନୂଆ ବନ୍ଧୁ, ମାଇ ସାଇକେଲ। ଆଉ ମୁଁ ଏଇଥିରେ ମୋ ଅଫିସ୍ ମାନେ ମୋ ଡ୍ୟୁଟି ଏଇଥିରେ ମୁଁ କରୁଛି। ଆଉ ବସ୍ରେ କିଏ ଯିବ ଭାଇ ଏତେ ପଇସା ଦେଇକି, ସେଥିପାଇଁ ମୁଁ ସାଇକେଲରେ ଯାଉଛି ଡ୍ୟୁଟି, ଠିକ୍ ଅଛି। ତ ଆହୁରି ଏଇଟା ବାହାର କଲେକ୍ସନ୍, ବାହାର ପ୍ଲେସ୍ଟା ଦେଖିପାରୁଥିବେ, କଚରା କରି ପକେଇଦେଲେ। ମୁଁ ଏତିକି ଫୁଲ ଗଛ ଲଗେଇଛି, ଗେଣ୍ଡୁ ଫୁଲ ଲଗାହେଇଛି, ଆଲୋଭେରା, ଏଇଟା ଗୋଟେ କି ଫୁଲ, ଏଇଟା ଗୋଟେ ହ୍ୱାଇଟ୍ର କ'ଣ କି ଫୁଲ ଗୋଟେ ସେ ଲଗାହେଇଛି। ଏଇଟା ଗୋଟେ ଗଛ ଲଗେଇଛି, ବଟ୍ ସେ ମରିଗଲାଣି। ଟ୍ରାଏ କର ଆପଣମାନେ ଟିକେ, ଏ ଗୋଟେ ଉଠିଗଲାଣି, ଶୁଖିଯାଇଛି ତା ପତ୍ର, ଠିକ୍ ଅଛି। ତ ଇଏଟା ହଁ। ଆଉ ଚାଲ ବ୍ଲଗ୍ ଭିଡ଼ିଓ କେତେବେଳେ ଷ୍ଟାର୍ଟ କରିବା। ମୁଁ ଏବେ ଖାଇବି, ଯିବି, ଗାଧେଇବି, ବହୁତ କିଛି କାମ ଅଛି, ତ ସେଥିପାଇଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ତାପରେ ଫ୍ରେଶ୍ ହେଇସାରିଲା ପରେ, ଗାଧେଇ ପାଧେଇ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଆମର ସେ ମାନେ ସହରଟା ଦେଖେଇବି, ବେଙ୍ଗଲୁରୁ ସହର। ତାପରେ ଆମେ ଯିବା ଆମର ଭିଡ଼ିଓ, ନେକ୍ସଟ ଭିଡ଼ିଓ ତାପରେ ଦେଖିବା ଆଉ, ଠିକ୍ ଅଛି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି 92 ରହୁଛି, ରହୁନାହିଁ ଭାଇ, ଆସିବି, ବଟ୍ ଆଉ କିଛି ସମୟ ପରେ। ଫ୍ରେଣ୍ଡସ୍, ମୁଁ ଫାଇନାଲି ମୋର ଲୁକ୍ରେ ବାହାରି ସାରିଛି ମୋର ଡ୍ୟୁଟି ଯିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ସବୁ କିଛି ରେଡ଼ି ହେଇକି ଛିଡ଼ା ହେଇଛି ଆପଣଙ୍କ ସାମ୍ନାରେ। ତ ଚାଲନ୍ତୁ ଆଜି ଯିବା, କିଛି କିଛି ନୁହଁ ତ ଡ୍ୟୁଟି ବାସ୍। ଚାଲ ଡ୍ୟୁଟି ଯିବା, କେମିତି ଯାଉଛି କ'ଣ କରୁଛି ଆପଣମାନେ ସମସ୍ତଙ୍କ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ମୁଁ ଆସିସାରିଛି ମୋ ଡ୍ୟୁଟି। ତ ଏଠି ମୋ ଘରୁ ଇଏ ବି ଯିବ ମୋ ସହିତ, ଠିକ୍ ଅଛି। ଘୋଡ଼ା ପୁରା ରେଡ଼ି ଅଛି, ବ୍ୟାଗ୍ ନେଇକି ବାହାରିବା। ଆଉ ଇଏ ଆସିଗଲା ମୋ ବ୍ୟାଗ୍, ଆଉ ତାକୁ ଯିବା ଚଲେଇକି ସାଇକେଲ। ଫାଷ୍ଟ ତ ରୁମ୍ ଲକ୍ କରାହେବ। ଠିକ୍ ଅଛି, ରୁମ୍ଟା। ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ ମୋ ସାଇକେଲ ଗଡ଼ୁଛି ମେନ୍ ରାସ୍ତାରେ। ଗାଡ଼ି ଗୋଟେ ଆଉଛି ତ ଡର ଲାଗୁଛି। ଆଉ ମୁଁ ଚାଲ ଦେଖୁଛି ମେନ୍ ରୋଡ଼ ଭିଡ଼ିଓଟାକୁ କୋଉପଟେ ଦେଇକି ଯାଉଛି। ଏବେ ଅଫିସରେ ମୁଁ ପହଞ୍ଚିଗଲି। ଆଉ ମାନେ କି ଯେତେ ଟ୍ରାଫିକ୍ ଯେ ମା ଲୋ, ଯେତେ ମୁଣ୍ଡ ଖରାପ ହେଇଯିବ। ଆଉ ମୋ ଯେଉଁମାନେ ବାଇକ୍ ନେଇକି ଆଉଛନ୍ତି, ସେମାନେ ଆସିପାରିବେ। ମୁଁ ସାଇକେଲ ନେଇକି ଆଉଛି, ସେଥିପାଇଁ ମୁଁ ଜଲ୍ଦି ପହଞ୍ଚିଗଲି। ଆଉ ମୋ ଷ୍ଟାଣ୍ଡ ରଖିଦେଇଛି ଏଇଠି। ଆଉ ଆମର ଷ୍ଟାଫ୍ କେହି ଆସିନାହାନ୍ତି, ଅଧା ହେଇଛନ୍ତି, ଆଉ କେହି ଆସିନାହାନ୍ତି। ମୋ ଗାଡ଼ିର କୁଦେଇ ଦେଇଛନ୍ତି, ମୋ ଯିବା ପାଇଁ ଜାଗା ନାହିଁ। ଦେଖୁନ, ଆମର ଏଇଟା ଲିଫ୍ଟଟା, ଆମେ ସେକେଣ୍ଡ ଫ୍ଲୋର୍ ରହୁଛୁ ତ ସେଥିପାଇଁ ସେକେଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ପୁରା ବର୍ଷା ହେଉଛି, ବର୍ଷାରୁ ଏବେ ରିଟର୍ଣ୍ଣ କରୁଛି ରୁମ୍କୁ ଆମ ଡ୍ୟୁଟିରୁ। ଦେଖିପାରୁଥିବ କେତେ ବର୍ଷାରେ ମୁଁ ଓଦା ହେଇକି ଯିବାକୁ ପଡ଼ୁଛି। ଠିକ୍ ଅଛି, ଏଇଟା ଫୋନ୍ ଗଳିବ ପୁରା ଯିବ। ଆଉ ରାସ୍ତାରେ ପୁରା ଡେଲିକା ରୋଡ଼ ମୋର ଏଇଟା। ମୁଁ ଡେଲି ଡ୍ୟୁଟି ଗଲାବେଳେ ମେନ୍ ରୋଡ଼ରେ ଯାଏ। ଆଉ ଏଇଟା ହେଉଛି ବାଙ୍ଗାଲୋର ସହର, ଜାଣିଥିବେ ତ। ଆଉ ମୁଁ ସାଇକେଲିଂ କରିକି ଯାଏ ଅଫିସକୁ, ଆଉ ରିଟର୍ଣ୍ଣ ବି ପୁଣି ଆସେ ସାଇକେଲରେ ହିଁ। ଏଭଳିଆ ଟିକେ ଭଲ ଅଛି। ଦେଖ, ଭଳିଆ ଯାଉଛନ୍ତି ସ୍ୱିଗି ଜୋମାଟୋ ବାଲା। ଆଉ।